ପୋଟାଙ୍ଗି ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିବା ବେଳେ ମୋଟ 63ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ଏହିସବୁ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ଏହା ଉପରେ ଦୃଷ୍ଟି ଦେଇ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ରାସ୍ତା, ବିଦ୍ୟୁତ ଓ ପାଣି ଆଦି ସମସ୍ୟା ନେଇ ଅଭିଯୋଗକାରୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ।
ସର୍ବମୋଟ 63 ଗ୍ରିଭାନ୍ସ ଆମ ପାଖକୁ ରିସିଭ୍ ହେଇଛି। ସେଥିମଧ୍ୟରୁ ସେଗୁଡ଼ିକ ପାନୀୟ ଜଳ, ରାସ୍ତା ଏବଂ ଆମର ରାସ୍ତାର ମରାମତି। ଓଏଭି ଉପରେ ପ୍ରିନ୍ସିପାଲ୍ ଆସିକି ଦେଇଛନ୍ତି ତାଙ୍କର ପିଟିସନ୍। ତାଙ୍କର କିଛି ସମସ୍ୟା ରହିଛି, ଯେଉଁଟାକି ନୂଆ କିଚେନ୍ ସେଟ୍ ଏବଂ ତାଙ୍କର ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଏସବୁ ବାବଦରେ। ତ ତାଙ୍କୁ କୁହାହେଇଛି ଭିଏଓଙ୍କୁ, ସେଗୁଡ଼ାକ ସିଏ କଲେକ୍ଟରଙ୍କ ପାଖରେ ଫାଇଲ୍ ପୁଟଅପ୍ କରିବେ ଏବଂ ଆମେ କେଉଁ ଫଣ୍ଡରୁ ତାକୁ ସମାଧାନ କରିପାରିବୁ ସେଟା ଦେଖିବୁ। ସମସ୍ତେ ଆଟେଣ୍ଟିଭ୍ ଅଛନ୍ତି ଏବଂ ଯାହାର ଅଭିଯୋଗ ଆସୁଛି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ତାକୁ କେମିତି ସେମାନେ ସୁଚାରୁ ରୂପେ ତା'ର ସମାଧାନ କରିବେ, ସେ ପାଇଁ ବି ସମସ୍ତଙ୍କୁ ପୁଣି ଅନୁରୋଧ କରାଯାଇଛି। ନାଇଁ, ଯଦି ସେଭଳି ଦୃଷ୍ଟିଗୋଚର ଆସେ, ସେମାନଙ୍କୁ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆଯିବ ଯେ ସେମାନେ ଗ୍ରିଭାନ୍ସ ଦିନରେ ସମସ୍ତେ ଯାହା ତାଙ୍କ ପାଖକୁ ଗ୍ରିଭାନ୍ସ ଆସୁଛି ତାକୁ ଯେମିତି ସମାଧାନ କରିବେ ଏବଂ ମୋବାଇଲରେ ବ୍ୟସ୍ତ ରହିବେ।
ପଟାଙ୍ଗୀରୁ ଶ୍ରୀରାମ ଖରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।